ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ସଫଳତାର ସହ ଅନଡକିଂ ସମ୍ପନ୍ନ ହୋଇଥିବା ନାସା ପକ୍ଷରୁ ସୂଚନା। ଆସନ୍ତାକାଲି ଭାରତୀୟ ସମୟ ଭୋର 3ଟା 27ରେ ପୃଥିବୀରେ ପହଞ୍ଚିବେ। ସ୍କୁଟି ଚାଳକଙ୍କୁ ଚାପିଦେଲା ବସ୍। ଭୁବନେଶ୍ୱର ଘାଟିକିଆ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବ ସ୍କୁଟି ଚାଳକଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ରାସ୍ତାରୋକ। ଖଣ୍ଡଗିରି ଥାନା ପୋଲିସର ତଦନ୍ତ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍। ବୟାନ ରେକର୍ଡ ପାଇଁ ପହଞ୍ଚିଲେ ଦୁଇଜଣିଆ ତଦନ୍ତକାରୀ ଅଧିକାରୀ। ଝିଅ ଦୀପାଲି ଓ ପୁଅ ବିଶାଲଙ୍କ ହେବ ବୟାନ ରେକର୍ଡ। 2023 ଜାନୁଆରୀ 29ରେ ନବଙ୍କୁ କରାଯାଇଥିଲା ହତ୍ୟା। ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଗତକାଲି 40 ଡିଗ୍ରୀ ଉପରେ ଥିଲା 5 ସହରର ତାପମାତ୍ରା। ବୌଦ୍ଧରେ 43 ଡିଗ୍ରୀ ଛୁଇଁଥିଲା ପାରଦ। ହିଟ୍ ୱେଭ୍ ନେଇ ଆଜି 2 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ କାଲିଠାରୁ 22 ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ। ଗାଜାରେ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ମୃତ, 300ରୁ ଅଧିକ ଆହତ। ଯୁଦ୍ଧବିରତି ସରିବା ପରେ ଆଇଡିଏଫ୍ର କାର୍ଯ୍ୟାନୁଷ୍ଠାନ। ଏପଟେ ୟେମେନର ହାଉତି ଆଡ୍ଡା ଉପରେ ଆମେରିକା ଘନ ଘନ ବିମାନ ଆକ୍ରମଣ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସତ୍କାର। ଶେଷ ଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ।